ଆଜି ସ୍ଥାନୀୟ ଜୟପୁର ମେଡ଼ିକାଲର L&K company ଅଧୀନସ୍ଥରେ କାମ କରୁଥିବା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀମାନେ ପାଖାପାଖି 300ରୁ ଅଧିକ ସଂଖ୍ୟାରେ ଆସି ଜୟପୁର ସଦର ଥାନା ସମ୍ମୁଖରେ ନିଜର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେମାନଙ୍କ କହିବା ଅନୁସାରେ ପାଖାପାଖି 4 ମାସ ହେଲା ସେମାନଙ୍କୁ କୌଣସି ପ୍ରକାର ତାଙ୍କୁ ଦରମା ଦିଆଯାଏ ନାହିଁ। ପୂର୍ବରୁ ମଧ୍ୟ ତାଙ୍କୁ କୌଣସି ନିର୍ଦ୍ଦିଷ୍ଟ ତାରିଖରେ ଦରମା ଦିଆଯାଉନାହିଁ। ଯଦି ସେମାନେ କୌଣସି ପ୍ରକାର ମିଡ଼ିଆ କିମ୍ବା ପୋଲିସ ଆଗରେ ନିଜର କଥା କହିଲେ, ତାହେଲେ ତାଙ୍କର ଚାକିରି ଯିବାଟା ସୁନିଶ୍ଚିତ ବୋଲି କିଛି ଲୋକ ତାଙ୍କୁ ଧମକ ଦେଉଛନ୍ତି। ଏଭଳି ପରିସ୍ଥିତିରେ ସେମାନେ ବାଧ୍ୟ ହୋଇ ସଦର ଥାନାର ସମ୍ମୁଖରେ ନିଜର ଲିଖିତ ଅଭିଯୋଗ ଜଣାଇଛନ୍ତି। ଏଇଠି କୌଣସି ଏମ୍ପ୍ଲୟିର କିଛି ଫିକ୍ସ ଦରମା ନାହିଁ। କାହାକୁ 8,000, କାହାକୁ 10,000, କାହାକୁ 12,000 କେମିତି ମିଳୁଛି? ଏମ୍ପ୍ଲୟିମାନଙ୍କ କହିବା ଅନୁସାରେ ସେମାନେ ବହୁତ ଦୁଃଖ କଷ୍ଟରେ 4 ମାସ ହେଲା ଅଛନ୍ତି। ଆଉ ଆଗାମୀ ଦିନରେ ତାଙ୍କୁ ଯଦି ଏମିତି ହଇରାଣ କରାଯାଏ, ତାହେଲେ ତାଙ୍କେ ବଡ଼ ଆନ୍ଦୋଳନ କରିବେ ଓ କଲେକ୍ଟରଙ୍କୁ ଓ ଏମ୍ଏଲ୍ଏଙ୍କୁ ମଧ୍ୟ ଲିଖିତ ଆକାରରେ ଜଣାଇବେ ବୋଲି କହିଛନ୍ତି। ଜୟପୁରରୁ ତୁଳସୀ ବେହେରାଙ୍କ ରିପୋର୍ଟ, ONI। ଯିଏ କହିବ ତାକୁ ଟାର୍ଗେଟ୍ କରିବେ। ଥାନାରେ କହିଲେ ମଧ୍ୟ ଟାର୍ଗେଟ୍ କରିବେ, ମିଡ଼ିଆ ଆଗରେ କହିଲେ କାଟିଦେବି କହୁଛନ୍ତି। ହେଲେ ତମମାନେ ବୋଲେ ତମମାନେ ମାନେ ଏବେ ଚଳୁଛ କେମିତି ତମମାନେ ଏବେ?
ଆବସେଣ୍ଟ ଲାଗି ଯୋଗୁଁ ଆବସେଣ୍ଟ ହେଉଛୁ। ଆବସେଣ୍ଟ ହେଲେ କାହିଁକି କହୁଛନ୍ତି ଏତିକି ଦିନ ଆବସେଣ୍ଟ କେମିତି ହେଲା ସାର୍? ଦରମା ସାଲେରୀ ମାସକୁ ସାଲେରୀ କଲେ ତ ଆମେ ଆସିପାରିବୁ ସାର୍। ଆବସେଣ୍ଟ କଲେ ଆବସେଣ୍ଟ କହୁଛନ୍ତି ତାଙ୍କେ, ହଁ କାଢ଼ିଦେବୁ ତୁମର, ଏମିତି ୱାର୍ଣ୍ଣିଂ ଲେଟର୍ ଦେଉଛନ୍ତି, ସବୁ କିଛି କରୁଛନ୍ତି।
ମାନେ ଉପରସ୍ଥ ଅଧିକାରକୁ କାହାକୁ ଜଣାଇବା ଦରକାର ନାହିଁ, କଲେକ୍ଟରକୁ, ଏସ୍ପି କାହାକୁ କହିବାକୁ ଦରକାର ନାହିଁ। ଆଉ ଯଦି କ୍ୟାମେରା ଆଗରେ କହିଲେ ତମକୁ କାମରୁ କାଟିଦେବି ବୋଲି କହୁଛନ୍ତି।
ଧମକ ଦିଆ।
ନମସ୍କାର ସାର୍, ମୁଁ DHS ଜୟପୁରର ଗୋଟେ ସିକ୍ୟୁରିଟି L&K ତରଫରୁ ଅଛି। ତ ଆମ 3 ମାସ ହେଲା ଦରମା ହେଇନି, ପୁଣି କିଛି ବି ଆକ୍ସନ୍ ନିଆ ନାହିଁ। ମାସ ମାସ ଧରିକି ପୁଣି କ'ଣ କହିଲେ ହିଁ କି ଆପ୍ଲିକେସନ୍ ଦେଲା ପରେ ହିଁ ଦରମା ହେଉଛି। ତଥାପି କିଏ ରେସ୍ପନ୍ସିବୁଲ୍ କରୁନାହାନ୍ତି।
ଆପଣଙ୍କୁ 3 ମାସ ହେଲା ଦରମା ଦେଇନାହାନ୍ତି, ଆପଣମାନେ ଚଳୁଛନ୍ତି କେମିତି?
ବହୁତ କଷ୍ଟ। କିଏ ଭଡ଼ାରେ ରହୁଛି, ପୁଣି କାହାର ଫ୍ୟାମିଲି ଅଛି, EPF ବି କଟୁନି। ବର୍ଷ ହେଇଗଲା।
କାମଟା କିଏ LK ନେଇଛି?
ହଁ, L&K।
L&K ନେଇଛି, ପଇସା ଦଉନି ଆପଣଙ୍କର?
ହଁ, ଦଉନି।
ହେଲେ ଆପଣମାନେ ଉଧାର ବାଟି କରି ଚଳୁଛନ୍ତି?
ହଁ।
ସେ ହେଲେ ଏଥର ହେଇଛି ନା ଆଗରୁ ବି କେତେଥର ହେଇଛି?
ଆଗରୁ ବି ତିନି ଥର, ବହୁତ ଥର ହଉଛି।
କେତେଥର ହେଇଛି? ସେ କୌଣସି ପ୍ରକାର ପଦକ୍ଷେପ ନେଉନି। ଆପଣ ଥାନା ପାଇଁ ପ୍ରଥମ ଥର ଦ୍ୱାରସ୍ଥ ହୋଇଛନ୍ତି ନା ଆଉ କାହା ଆଗରୁ ଆସିଥିଲେ ଥାନାକୁ? ପ୍ରଥମ ଥର ଥାନାକୁ ଆସୁଛନ୍ତି। ତା ଆପଣ ସେ ଲୋକଙ୍କୁ କହିଲେ ସେ କିଛି ପ୍ରକାର ପଦକ୍ଷେପ ନେଉନି, କୌଣସି ପ୍ରକାର ପଦକ୍ଷେପ ନେଉନି?
ନେଉନାହିଁ କି ସାଲାରୀ ଗୋଟେ ଡେଟ୍ ବି ନାହିଁ।
ସାଲାରୀ ଡେଟ୍ ବି ନାହିଁ, ଯେବେ ଇଚ୍ଛା 3 ମାସକୁ ହେଲା, ନହେଲେ 4 ମାସକୁ ଏମିତି ଦେଉଛି।
6 ମାସ ବି ହେଇଯାଉଛି।
ଆମେ ଆଜ୍ଞା ମିଡ଼ିଆ ଆଗରେ କହିଲୁ ମାନେ ଆମକୁ ସସ୍ପେଣ୍ଡ କରିବୁ କହୁଛନ୍ତି, ଧମକ ଦେଉଛନ୍ତି। ଆଉ ସାଲେରୀ ଲାଗି 3 ମାସକୁ ଥରେ ଦେଉଛନ୍ତି, ବୁଝିଲେ? ଆଉ ବହୁତ ହାରାସମେଣ୍ଟ କରୁଛନ୍ତି। ଏଇଟା ଆମେ କେତେ ସମୟ କେତେ ମାନେ ଷ୍ଟ୍ରାଇକ୍ କରୁଛୁ, ସେ ଭିତରେ ବି ଷ୍ଟ୍ରାଇକ୍ କଲେ ତାଙ୍କୁ କହୁଛନ୍ତି ବାହାରେ ଯାଅ, ବାହାରେ ଗଲେ କହୁଛନ୍ତି ଥାନା ମାନେ ବାହାରେ ତମେ ଇଏ ବସ, ଇଏ କର, ଭିତରକୁ କିଛି ଏଲାଉ ନାହିଁ ବୋଲି କହୁଛନ୍ତି ଭିତରେ।
ହଁ ଆଜ୍ଞା।
ଆଜ୍ଞା, ଆମେ ପଇସା ପାଇଁ ଗଲେ ନାଇଁ ସୁବିଧା ହେଲେ ଦେବୁ ବୋଲି କହୁଛନ୍ତି। ଆମେ କେତେ ମାସ
କେତେ ଦିନ?
ଲୋକମାନେ କାମ କରୁଛନ୍ତି, ଘର ଭଡ଼ା ଦେଇପାରୁନାହାନ୍ତି।
କିଛି ନାହିଁ, ସେ ଗାଡ଼ି ଭଡ଼ା ଗାଡ଼ି ବନ୍ଧା କରୁଛନ୍ତି, ସବୁ କରିକି ଆସୁଛନ୍ତି ଏଠି।
ଟିଫିନ ଖାଇବା ପଇସା ମଧ୍ୟ ନାହିଁ ବୋଲିକିନା କହୁଛନ୍ତି। ଖାଲି 5 ଟଙ୍କା ମାଛ।
ହେଲେ ଇଚ୍ଛା ହେଲେ ତାଙ୍କୁ କହିବା କଥା, ଆମର ଇଚ୍ଛା ହେଲେ ପଇସା ଦେବୁ, ନହେଲେ ନାହିଁ, ତମେ ଯୋଉଟା କରୁଛ କର।
ଆଜି ଦେବ, କାଲି ଦେବ,
ତାଙ୍କର କିଛି କରିହବନି।
କେତେ ଦିନ ଆମେ ଜଗିବୁ?
କ୍ୟାଣ୍ଟିନ୍ ଅଛି ବୋଲି ଆମେ ଚଳୁଛୁ ସାର୍।
5 ଟଙ୍କା ଭାତ ଖାଇ କାମ କରୁଛନ୍ତି ସାର୍।
ଖାଲି ଡେଟ୍ ଆକା, ଆଜି ହବ, କାଲି ହବ।
5 ଟଙ୍କା କ୍ୟାଣ୍ଟିନରେ ଖାଇକି ଚଳୁଛନ୍ତି, ନହେଲେ ଭୋକ ମରିବା ଅବସ୍ଥା।
ସେଠି ପୁଣି ବାକି ଖାଉଛୁ ସାର୍, 5 ଟଙ୍କା କ୍ୟାଣ୍ଟିନ୍ ସାର୍।
ନହେଲେ ଭୋକ ମରିବା ଅବସ୍ଥା କି?
କେନ୍ଦ୍ରରେ ନାନୀ ଜାଣିଛନ୍ତି ବୋଲି ଆମକୁ ବାକି ବି ଦେଉଛନ୍ତି ମେଡ଼ିକାଲ ଷ୍ଟାଫ୍ ବୋଲିକିନା। ତାଙ୍କ ଇଚ୍ଛା ହେଲେ ତ ଆମେ ଇଚ୍ଛା କଲେ ଦରମା ଦେବୁ, ନହେଲେ ସିଏ ପୁଣି କଥା କହୁଛନ୍ତି ସାର୍। ପୁଣି ମେଡ଼ିକାଲ ଷ୍ଟାଫ୍ ବି କିଏ ସପୋର୍ଟ
ଆଉ ସୁପରଭାଇଜର ସୁପରଭାଇଜର କହିଲେ ତ ସୁପରଭାଇଜର କହୁଛି ଆଜି ହେବ, କାଲି ହେବ। ସୁପରଭାଇଜର କ'ଣ ପାଇଁ ଅଛି?
ହେଲେ ପଇସା ତମର 3-4 ମାସ ଦଉନାହାନ୍ତି କି?
ନାଇଁ, 4 ମାସକୁ ଥରେ।
ପଇସା ଦଉନାହାନ୍ତି?
ନାଇଁ ସାର୍, 4 ମାସ ଗଲା ପରେ ନେଇକି ଗୋଟେ ଗୋଟେ ମାସରେ ଦଉଛନ୍ତି ସାର୍। ଆଉ ଆମେ ଯଦି ଏବେ ମିଡ଼ିଆ ବାଲା ଆଗରେ ଯିଏ ଯୋଉଠି ଠିଆ ହେଲା ତାକୁ ଚାକିରି କାଟିଦେବୁ, ସସ୍ପେଣ୍ଡ କରିଦେବୁ ବୋଲି ଧମକ।
କାଲି ଡ୍ୟୁଟି ଆସିନାହିଁ ବୋଲି କହୁଛନ୍ତି ଏ
ପୁରା ବହୁତ ଇଏ କରୁଛନ୍ତି, ବୁଝିଲେ?
ହଁ, କ'ଣ କହୁଛନ୍ତି?
କହିଦେଲେ ନାଇଁ କି ଚାକିରିରୁ ବାହାର କରିଦେବୁ ବୋଲି କହୁଛନ୍ତି।
କମ୍ପ୍ଲେନ୍ ଦେଲେ ଚାକିରି ବାହାର କରିଦେବେ।
ଆମେ ଥାନା ମାନେ ମ୍ୟାନେଜର ସାର୍ଙ୍କୁ କହିଲେ, ମ୍ୟାନେଜର ସାର୍ କହୁଛନ୍ତି ଯେ ତମେ ନାକି ବାହାରେ ଯାଇକି କର, ଭିତରେ କିଛି କର ନାହିଁ ବୋଲି। ତାଙ୍କୁ କହିଥିଲେ, ମ୍ୟାନେଜର ସାର୍ କହିଥିଲେ କ'ଣ ଯଦି ପ୍ରୋବ୍ଲେମ୍ ହେଲେ ମୋତେ କୁହ ବୋଲିକି। ଏବେ କହୁଛନ୍ତି ତାଙ୍କେ ବାହାରେ ଯାଇକି କୁହ, ଆଉ ଭିତରେ କିଛି କର, ଆମେ କିଛି କରିପାରିବୁ ନାହିଁ ତୁମକୁ ବୋଲି କହୁଛନ୍ତି।
ଭିତରେ ଆମେ କିଛି କାମ ଆମେ କିଛି କରିପାରିବୁ ନାହିଁ ନା କ'ଣ?
ଏମିତି କ'ଣ? ଆମେ ସେ ଭିତରେ ତାଙ୍କେ ବି ଟିକେ ସାଥ ଦେବାର ଅଛି ନା ଆମକୁ।
ଆମର 3 ମାସ ହେଲେ ନହେଲାରୁ କାହାର ଗାଡ଼ି ବନ୍ଧା, କାହାର ରୁମ୍ ଭଡ଼ା, କାହାର ପେଣ୍ଡିଂ ରହିଯାଉଛି। ମାଲିକ ତାକୁ କହୁଛନ୍ତି ବର୍ଷା ଦିନେ କୁଆଡ଼େ ଯିବେ ରୁମ୍ ଭଡ଼ା ନେଇକି ରହିବା ଲୋକ?
କେତେ ଟଙ୍କା ହେଲା ଦଉଛନ୍ତି ପଇସା ଏଠି ଏବେ?
ଆମକୁ 11,000 ଏମିତି ମିଳୁଥିଲା।
ଫିକ୍ସ ଡେଟ୍ ଫିକ୍ସ କିଛି ନାହିଁ କିଛି?
ସେମିତି ନାହିଁ ସାର୍, କାଟି ଦଉଛନ୍ତି ମାନେ।
କାହାକୁ 10,000, କାହାକୁ 8,000।
ଏମିତି ଦଉଛନ୍ତି।
କାହାର ବରାବର ସାଲାରୀ ନାହିଁ କାହାର।
ବରାବର ସାଲେରୀ ନାହିଁ, କାହାକୁ 8,000, କାହାକୁ 10,000, ତାଙ୍କ ଇଚ୍ଛାରେ ଦଉଛନ୍ତି।
ତାଙ୍କ ଇଚ୍ଛାରେ ତାଙ୍କ ଆମେ ଯଦି କମ୍ପ୍ଲେନ୍ କଲୁ ବୋଲେ ତାଙ୍କୁ କହୁଛନ୍ତି ଯେ ତମର ଟାଇମିଂ ଭୁଲ ଅଛି, ଇଏ ଅଛି, ଏମିତି ଅଛି, ସେମିତି ଅଛି କହୁଛନ୍ତି।
ବୋଲେ ତାଙ୍କର ମନମୁଖୀ ଶାସନ ଚଲାଉଛନ୍ତି।
ଯଦି ଶାସନ ଭିତରକୁ ଆମେ ଯଦି କ'ଣ କହିବୁ ବୋଲି କହିଲେ ତମକୁ ଏଥିରୁ ସସ୍ପେଣ୍ଡ କରାହେବ।
ଏମିତି
କାହାକୁ 10 ଦିନ, କାହାକୁ 15 ଦିନ, ଏମିତି।
ମନ ଇଚ୍ଛା ଡ୍ୟୁଟି ବନ୍ଦ କରୁଛନ୍ତି।
ଏତେ ଦିନ କଣ ଖାଇକି କଣ ଗାଡ଼ିରେ ତେଲ ପକେଇବୁ ନା କଣ କରିବୁ ଆମେ ଆସିବୁ କୁହ?
ଟାଇମରେ ଦେଖିକିନା କାହାକୁ ସାଲେରୀ କମ୍ ପଇସା, କାହାକୁ 10,000, କାହାକୁ 9,000, କାହାକୁ 11,000।
କେତେ ଲୋକଙ୍କୁ ଶୁଣେଇବୁ? କେତେ
ତମେ ଏବେ ଲିଖିତ ଅଭିଯୋଗ ଦେଇଛ ଥାନାରେ କି?
ଆମେ ସମସ୍ତେ ୱାର୍ଡରେ କାମ କରୁଛୁ, ସମସ୍ତେ କାମ କରୁଛୁ, ମାତ୍ର ଦିଦିମାନଙ୍କୁ କିଏ ପଚାରୁନାହାନ୍ତି ନା ଆସୁଛି କି ନା ଆସୁନାହିଁ। କାହିଁକି ତାଙ୍କୁ 10,000 କାହିଁକି ମିଳୁଛି?
ଏଇଟା ଆମର ଜୟପୁର ମେଡ଼ିକାଲ କଲେଜ ମେଡ଼ିକାଲରେ ତ କେତେ ଜଣ ଲୋକ ଆସୁଛନ୍ତି ଆପଣମାନେ ଏବେ?
କିଛି ନହେଲେ 200 ଖଣ୍ଡେ ଆମେ ଆସିଛୁ। 400 ଖଣ୍ଡେ ଆସୁଛୁ। ମାତ୍ର ଏବେ କ'ଣ ଏବେ କିଏ କାମ କରୁନାହାନ୍ତି।
ଏଠି କେତେ ଜଣ କାମ କରୁଛନ୍ତି ଏଠି? ନା, କେତେ ଜଣ ଲୋକ, କେତେ ଷ୍ଟ୍ରେନ୍ଥ କେତେ ତାଙ୍କର?
ଏବେ ଷ୍ଟାଣ୍ଡ ସିକ୍ୟୁରିଟି ଗାର୍ଡ, ଆଟେଣ୍ଡାନ୍ସ, ରିପେୟାର ହେଇକିନା ସବୁ କିଛି 40 40 400 ହେବ।
ଆମର ଅଛନ୍ତି
400 ଲୋକ ହେବେ। 400 ଲୋକର ସମସ୍ତଙ୍କର ଗୋଟେ ଅବସ୍ଥା।
ଗୋଟେ ଅବସ୍ଥା। ଆସିବା ପାଇଁ କାହାକୁ ତେଲ ପଇସା ନାହିଁ, କାହାକୁ ଦେବା ପାଇଁ ଘର ଭଡ଼ା ପଇସା ନାହିଁ, କାହାକୁ ଖାଇବା ପାଇଁ ପଇସା ନାହିଁ, ବସ୍ ଭଡ଼ା ନାହିଁ, କିଛି ନାହିଁ, ସିଏ ଅସୁବିଧା।
ଆଚ୍ଛା, ଏଇଟା ବିଧାୟକଙ୍କୁ ଜଣେଇଲେ ଆପଣ?
ନାଇଁ, ଜଣେଇନୁ। ଆମେ ମେଡ଼ିକାଲକୁ ଜଣାଇଲା ପାଇଁ ମେଡ଼ିକାଲ ବାଲା କହିଲେ କି ଆମେ ଆମ ସହିତ କିଛି ସମ୍ପର୍କ ନାହିଁ। ଫାଷ୍ଟ ଥର ଆମେ ମିଟିଂ କଲା ବେଳକୁ ଜଣାଇଲୁ ଯେ ତାଙ୍କୁ କହିଲେ କି ମ୍ୟାନେଜର ସାର୍ କହିଲେ ନାଇଁ ଏଇ ଜିନିଷଟା, ହଁ, ସାର୍ କହିଲେ କି ଆମର ସହିତ କିଛି ସମ୍ପର୍କ ନାହିଁ, ତମେ ଯାଇକି ଏଲ୍ ଅଫିସକୁ ଜଣାଅ। ଆମେ ଯାଇ ଏଲ୍ ଅଫିସକୁ ଯାଇ ଗଲା ବେଳକୁ ସେମାନେ କହିଲେ କି ତାଙ୍କେ ଆସି ଗୋଟେ ଥର ମିଟିଂ କଲେ। ମିଟିଂ କଲା ପରେ କ'ଣ କହିଲେ କି 10 ତାରିଖ ପଇସା ମୁଁ ଛାଡ଼ିଦେବି। ହଉ, ଠିକ୍ ଅଛି, ଆମେ ସମସ୍ତେ ରାଜି ହେଇଗଲୁ। 10 ତାରିଖ ହେଲା ବେଳକୁ ନାଇକି ଆଉ ଏଠି।
तो आप लोगों का समस्या क्या है?
हम अगर पुलिस के पास से जाने से ना फिर हमको डरा देते हैं कि हमको नौकरी से निकाल देंगे।
और मीडिया को बोलने से?
मीडिया को बोलने से भी ऐसे ही डरा रहे हैं।
मतलब पैसा भी नहीं देंगे?
नहीं, पैसा नौकरी से निकाल देंगे।
और मीडिया पुलिस को बोलने से नौकरी से निकाल देंगे बोल के डरा रहे हैं। କ'ଣ ଏଇଟା ସତ କଥା କହୁଛନ୍ତି କି ଆଜ୍ଞା? ପୋଲିସରେ କମ୍ପ୍ଲେନ୍ କଲେ ଆହୁରି କ୍ୟାମେରାରେ କହିଲେ କାଟିଦେଇ ବୋଲୁଛନ୍ତି କାମରୁ କି?
ମିଡ଼ିଆ ବାଲାକୁ କ୍ୟାମେରା ପୁଲିସ କୋଉଠି କହିଲେ ବି କାମ କାଢ଼ିଦେବୁ ବୋଲି କହୁଛନ୍ତି। ଯେ ଲିଡର ହେବାକୁ ଚାହିଁବ ପୁଲିସ ଆଗରେ କି କୋଉଠି କହିବ ବୋଲେ ତାକୁ କାମରୁ ବାହାର କରିଦେବୁ ବୋଲୁଛନ୍ତି। ହେଲେ ଆମେ କୋଉଠି ଯାଇ
ହେଲେ ପଇସା ମାଗିଲେ ଦଉନାହାନ୍ତି, କହିଲେ କହୁଛନ୍ତି କାମରୁ କାଟିଦେବି ବୋଲି କହୁଛନ୍ତି।
ମୁଇଁ ଷ୍ଟାର୍ଟିଂରେ ଆଇଲି ନାଇଁ କି 4 ମାସ ହେଇଗଲା, ମୋର ଦରମା ମିଳିନାହିଁ। ଅଫିସ୍ ବୋଲେ ଅଫିସ୍ ଗଲି, ସୁପରଭାଇଜର କହ ବୋଲେ ସୁପରଭାଇଜର କହିଲି, ତିନି ଚାରି ପ୍ରକାର ବୋଲେ ଆକାଉଣ୍ଟ ନମ୍ବର ଦେ ବୋଲେ 10 ଥର ମୁଁ ଆକାଉଣ୍ଟ ନମ୍ବର ଦେଲି, ନିଜ ମୋର ମିଳୁନାହିଁ। ମୁଁ ଯେ ମେ ମାସରେ ଇଏ ଜଏନ୍ ହେଇନାହିଁ କି 4 ମାସ ମୋତେ ଟୋଟାଲ ପଇସା ମିଳୁନାହିଁ।
ଏଇଟା ତମକୁ ମାନେ ଦରମାଟା ପ୍ରତ୍ୟେକ ମାସରେ ମିଳିବା କଥା?
ମିଳିବା କଥା।
ମାତ୍ର 4 ମାସ ହେଲା ଦେଇନି?
ନାଇଁ, ଷ୍ଟାର୍ଟିଂରୁ ମିଳିନାହିଁ। ଯେବେ କାମ ଜଏନ୍ ହେଲି ନାହିଁ କି ତେବେ ମୁଁ ଦରମା।
ହେଲେ ଏଇଟା ତମେ ଜଣ ସାର୍ ହଉଛନ୍ତି ନା ଅନ୍ୟମାନେ ସାର୍ ବି ହଉଛି ଏଇଟା ଏମିତି?
ସମସ୍ତେ ହଉଛି।
ସମସ୍ତ ସାଙ୍ଗରେ ହଉଛି। ଏ ଦରମା ଦେବାର ଡେଟ୍ କିଛି ନାହିଁ, ଠିକ୍ ନାହିଁ, ଯେବେ ଇଚ୍ଛା ସେବେ ଦଉଛି।
ଯେବେ ଇଚ୍ଛା ସେବେ ଦେଉଛି।
ସାର୍ ଦିଆଯାଉ, ଡେଟ୍ ଗୋଟେ ଠିକ୍ କରାଯାଉ, ମାସ ମାସ ଦରମା ଦିଆଯିବ।